ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ବ୍ରତ ବୋଲି କୁହନ୍ତି। ଆଜି ମୁଁ ବହୁତ ଜଲ୍ଦି ଉଠିଲି। ବହୁତ ଜଲ୍ଦି କହିବାକୁ ଗଲେ ସବୁଦିନ ଠାରୁ ଟିକେ ଜଲ୍ଦି। ତ ରାତି 3:30ରୁ ଉଠିଛି। ଉଠି ମୁଁ ଗାଧୋଇ ଡଙ୍ଗା ଭସେଇ ତାପରେ ଠାକୁର ପୂଜା କରି ତାପରେ ମୁଁ ମୋର ରଙ୍ଗୋଲି କାର୍ଯ୍ୟରେ ଲାଗି ପଡ଼ିଲି। ତ ରଙ୍ଗୋଲି ପକାଇ ସାରିଲା ପରେ କିଛି ଫଟୋ ସୁଟ୍ କଲି। ତାପରେ ଯା, ବଡ଼ ମା ସବୁ ଦେଖାଲେ, ତାଙ୍କ ସହିତ ବି କିଛି ଫଟୋ ଉଠେଇ। ତ ଚାଲନ୍ତୁ ଦେଖିବା। ଏଇଠି ମୋ ଯା ଜଣେ ରେଡ଼ି ହୋଇ ଆସିଲେ, କହିଲେ କି ଦିଦି, ଚାଲ ମନ୍ଦିର ଯିବା। ମୁଁ କହିଲି ଠିକ୍ ଅଛି, ଯିବା। ତ ତା ପୂର୍ବରୁ ଟିକେ ବଡ଼ ମା ବି ଜଣେ ଦେଖା ହେଇଗଲେ। ମୁଁ କହିଲି ଆସ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମକୁ ଟିକେ ଦେଖେଇଦେବି। ତ ତାଙ୍କୁ ବି ଟିକେ ଏଠି ଭିଡ଼ିଓରେ ନେଇ ଆସିଲି। ତାପରେ ଘରେ ଏଠି ଛୁଆମାନେ ସବୁ, ମୋ ନଣନ୍ଦ, ଦିଅର ଏଠି ସବୁ ଗୀତ ବଜେଇ ନାଚୁଥିଲେ। ତାପରେ ମୁଁ ରେଡ଼ି ହୋଇଗଲି ମନ୍ଦିରକୁ। ମନ୍ଦିର ପାଇଁ ଟିକେ ହଳଦୀ କଲର୍ ଶାଢ଼ୀ ପିନ୍ଧିଗଲି, କାରଣ ହଳଦୀ ରଙ୍ଗର ବସ୍ତ୍ର ମନ୍ଦିରକୁ ପିନ୍ଧିଗଲେ ଟିକେ ଶୁଭ ହୋଇଥାଏ। ତ ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହୋଇଗଲି। ହଜବେଣ୍ଡ କହିଲେ କି ମୁଁ ବି ଯିବି ମନ୍ଦିରକୁ ତୁମ ସହିତ, ଚାଲ ସମସ୍ତେ ବାଇକ୍ରେ ଯିବା। ତ ସେଥିପାଇଁ ସମସ୍ତେ ବାଇକ୍ରେ ଆମେ ଗଲୁ ମନ୍ଦିରକୁ। ମୁଁ ମୋବାଇଲ ନେଇନଥିଲି, ତ ମନ୍ଦିର ସେଥିପାଇଁ ଟିକେ ମୁଁ ଚ୍ୟାନେଲରେ ମୁଁ ଭିଉ ଆଣିପାରିନାହିଁ। ତ ତାପରେ ଏଇଠି ଦେଖନ୍ତୁ, ମନ୍ଦିରର ଭୋଗ ସାରି ସବୁ ଆସି ପହଞ୍ଚିଗଲି। ବୋଉ ଖିଚୁଡ଼ି ଗୋଟେ ମନ୍ଦିରରେ ହେଉଥିଲା, ତ ପାଖ ମନ୍ଦିରରେ ସେ ଆଣିଥିଲେ ମୋ ପାଇଁ ଖିଚୁଡ଼ି ଭୋଗ। ତ ମୁଁ ଖାଇଲି, ଝିଅକୁ ବି ଖୁଆଇଲି। ବହୁତ ଟେଷ୍ଟ ଥିଲା ଖିଚୁଡ଼ି। ତ ବୋଉ ବି ନଥିଲେ, ସେ ବି ଆଉ ଗୋଟେ ମନ୍ଦିର ଯାଇଥିଲେ ଭୋଗ କରିବାକୁ। ତ ମା ଝିଅ ଦୁଇ ଜଣ ଏମିତି ଆମର ଗପସପ ହୋଇ ଭୋଗ ଖାଇବାରେ ଲାଗିଲୁ। ତାପରେ ମୁଁ ଏଠି ମୋର ଶାଢ଼ୀ ଚେଞ୍ଜ କରି ଆସିଲି। ମୁଁ କହିଲି ଏତେ ଜୋର ବାସ୍ନା କ'ଣ ହେଉଛି? ତ ଯାଇ ଦେଖିଲି କି ବୋଉ କ୍ଷୀରି ବନେଇଛନ୍ତି। କ୍ଷୀରି ତ ବହୁତ ଟେଷ୍ଟ ଥିଲା। ତାପରେ ଏଠି ଦେଖନ୍ତୁ, ଖରା ପଡ଼ିବାରୁ ଆହୁରି ରଙ୍ଗୋଲି କେତେ ସୁନ୍ଦର ଦେଖାଗଲା। ତ ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖେଇଦେଲି। ମୁଁ ଏଠି ମୋ ଜଣେ ନଣନ୍ଦ ବି ତାଙ୍କ ଚଉରାରେ ପକାଇଥିଲେ, ତ ସେ ଭିଉ ବି ଟିକେ ଦେଖେଇଦେଲି ମୋ ଚ୍ୟାନେଲରେ। ତ ଏଇଠି ଚାଲନ୍ତୁ କ୍ଷୀରି ତ ଖାଇବା। କ୍ଷୀରି ବାସ୍ନା ମୋତେ ବହୁତ ଭଲ ଲାଗୁଛି। ବୋଉ ଆମର ବହୁତ ଭଲ କ୍ଷୀରି ବନାନ୍ତି। ତ କ୍ଷୀରି ଖାଇସାରି ତାପରେ ଏଠି ମନ୍ଦିରର ପ୍ରସାଦ ବୋଉ ବି ଦ୍ୱିପହରେ ମୋ ପାଇଁ ନେଇ ଆସିଲେ। ଅରୁଆ ଭାତ, ଡାଲମା, ଆମ୍ବୁଲ ଖଟା ଆଉ ମିକ୍ସ ଗୋଟେ ଘାଣ୍ଟ ହେଇଥିଲା। ତ ମନ୍ଦିରର ପ୍ରସାଦ ଯାହା ହେଲେ ବି ବହୁତ ଭଲ ଲାଗେ, ଅମୃତ ପରି ଲାଗେ। ତାପରେ ଘରୋଇ ତରକାରୀ ବୋଉ ବନେଇଥିଲେ, ସାରୁଗୁଡ଼ି, ଆଳୁ, ବାଇଗଣ ଝୋଳ। ତାପରେ ବଡ଼ ମା ବି ଜଣେ ଆଣି ଖିଚୁଡ଼ି ଦେଲେ। ତ ଏମିତିରେ ମୁଁ ତ ଖାଇଚାଲିଲି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।